ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଅଗଷ୍ଟ 15ଟା। ଆଜି ହେଉଛି ଅଗଷ୍ଟ 15। ମାନେ ରାତି 4ଟାରୁ ମୋତେ ଉଠେଇକିରି କ'ଣ ହେଉଛି, ରାତି 4ଟା ହେଇଛି ଏଇନା ଟାଇମ୍, 4ଟା ରାତି ହେଇଛି। ଆସି ମୋତେ କହୁଛି ଉଠୁ, ଯିବା ଫୁଲ ଆଣିବା ପାଇଁ। ମୋତେ ତ ଓଲଟା ଭୟ ଲାଗେ। କେହି ଉଠିନାହାନ୍ତି, 4ଟା ରାତି ହେଇଛି, ପୁରା ଅନ୍ଧାର ସୁନସାନ, କେଉଁଠି ଲାଇଟ୍ ବି ଲାଗିନି ଆମର ଏପଟେ। ତ ମାନେ ଅଗଷ୍ଟ 15 ବୋଲି ଆଜି ରାତି 4ଟାରୁ ଉଠେଇ ମୋତେ କହୁଛି ଚାଲ ଫୁଲ ଆଣିବା ପାଇଁ ଯିବା, ମୁଁ ଗାଧେଇବି। ତ ରାତି 4ଟାରୁ, ମାନେ 5ଟାରେ ଉଠିଲେ କ'ଣ ହେବନି? 4ଟା ରାତିରୁ ଉଠି ମୋତେ ଡାକି ଚାଲେ ଫୁଲ ଆଣିବାକୁ ଯିବା, ମୁଁ ଆଜି ଅଗଷ୍ଟ 15। ମାନେ ମୋର ନିଦ ଭାଙ୍ଗୁନି, ମୋ ମୁହଁ କେମିତି ଫୁଲି ଯାଇଛି ଗେଣ୍ଡା ଭଳିଆ। ମୋର ନିଦ ଭାଙ୍ଗୁନି, ଇଏ କହୁଛି ଚାଲ ଯିବା ଫୁଲ ଆଣିବା। ମୁଁ ଯେତେବେଳେ ବାହାରେ ଲାଇଟ୍ ଲଗେଇକି ଦେଖେ, ଅନ୍ଧାର ହେଇଛି ପୁରା, ଲାଇଟ୍ ଲାଗିନି କାହାର। ମୋତେ ଭାରି ଭୟ। ତ ମୁଁ କହିଲି 5ଟାରେ ଯିବା, ଫୁଲ ଆଣିଦେବି, ତୋତେ ଗାଧେଇ ଦେବି, ତାପରେ ଅଗଷ୍ଟ 15କୁ ତୁ ଯିବୁ। ତ ବାହାରେ କେମିତି ଅନ୍ଧାର ହେଇଛି ଦେଖି, ଗୋଟେ ଗୋଟେ ଲାଇଟ୍ ବି ଲାଗିନି। କେବଳ ଆମରି ମୁଁ ଏବେ ଲାଇଟ୍ ଲଗେଇଛି, ଆଉ କୁଆଡ଼େ ବି ଲାଇଟ୍ ଲାଗିନି। ଦେଖୁଥିବେ, ପୁରା ଅନ୍ଧାର ହେଇଛି। ଆମରି ଦୁଆର ମୁହଁଟା ହିଁ ଲାଇଟ୍ ଲାଗିଛି, ଆଉ ସବୁଆଡ଼େ ଅନ୍ଧାର ହେଇଛି। ତ ଏମିତିରେ ତ ମୋତେ ଭାରି ଭୟ। ଯାଉଛି ମୁଁ ଆଉ ଟିକେ ଗଡ଼ି ପଡ଼ିବି। ମୁଁ କ'ଣ କରିବି, 4ଟା ରାତିରେ କେହି ଉଠିନାହାନ୍ତି। କିଏ ଉଠନ୍ତା ଆଉ ଉଠିକି କାମଧନ୍ଦା କରିଦେବ, ଆଉ ଫୁଲ ଫୁଲ ଆଣିବ କ'ଣ ଆଣିବ? କେହି ତ ଉଠିନାହାନ୍ତି, ଭୟ ଲାଗିବନି? ଏକୁଟିଆ, ଅନ୍ଧାର ପୁଣି ହେଇଛି, ଆଉ ଲାଇଟ୍ ଲାଗିନି। ତ ଆଉ ଟିକେ 5ଟା ହେଇଯାଉ, ଫୁଲ ଫୁଲ ଆଣିବା, ତୋତେ ଗାଧେଇ ଦେବି, ତୁ ଯିବୁ। ଅଗଷ୍ଟ 15 ହେଲେ ସମସ୍ତେ ଏଇଆ କରନ୍ତି। ଆମେ ବି ପିଲାବେଳେ କରୁ, 4ଟା ରାତିରେ ଉଠୁ ଯେ ସେତେବେଳେ ଭୟ କ'ଣ ଆମେ ଜାଣୁନା। ଆମେ ରାତି 3ଟାରୁ ଉଠିକି ଫୁଲ ଆଣିବାକୁ ଯିବୁ, ତା ବାଇରେ ପଶି ଫୁଲ ପୁରା ଗୋଟେ ଜରିରେ ଜରି ଆଣିବୁ। ଗାଧେଇ ପାଧେଇ ବାଟ ଯାକ ଯେଉଁଠି ବି ଫୁଲ ଥିବ ପୁଣି ତୋଳି ତୋଳି ନେଇକି ଯିବୁ। ସିଧା 5ଟା 6ଟାରେ ଯାଇ ସ୍କୁଲରେ କେହି ଆସିନଥିବେ, ଆମେ ଯାଇ ପହଞ୍ଚି ଯାଉ। ଯେ ଏବେ କ'ଣ, ଏବେ ମୋତେ ଭାରି ଭୟ, କାହିଁକିନା କେହି ଉଠୁନାହାନ୍ତି, ଅନ୍ଧାର ଆଉ ଭାରି ଭୟ। ସେଥିପାଇଁ ମୁଁ ଯାଉଛି। ଆଉ ଟିକେ ହେଲେ ଉଠିଲେ, ଉଠିକି ହେଲେ ଯିବେ ଫୁଲ ଆଣିବାକୁ। ସକାଳ ହେଇଥିବ, ଟିକେ ଅନ୍ଧାରିଆ, ମାନେ ଟିକେ ଟିକେ ଆଲୁଅ ଦେଖାଯାଉଥିବ, ଯାଇକି ଫୁଲ ଆଣିହେବ। ଅଗଷ୍ଟ 15 ବୋଲି ଆକୁ ଆଜି ନିଦ ଲାଗୁନି, ନହେଲେ ସବୁବେଳେ ଡକରା ପଡ଼ିବ, ଉଠୁ ଉଠୁ, ଟିଉସନ୍ ଯିବୁ, ଟିଉସନ୍ ଯିବୁ, ଟିଉସନ୍ ଯିବୁ, ସ୍କୁଲ ଯିବୁ, ଗାଧେଇବୁ, ଖାଇବୁ, ଦାନ୍ତ ଘଷିବୁ, ଏମିତି ତାକୁ ବାହାରିବ। 4ଟା ରାତିରେ ନିଦ ଭାଙ୍ଗି ଯାଇଛି, ଉଠିକି ବସି ଗୀତ ବୋଲୁଛି ଚକା ଚକା ଭଉଁରୀ। ଟିକେ ଶୋଇ ପଡ଼ିବା, ଆଉ ଟିକେ ଶୋଇ ପଡ଼ିବା। ଦେଖନ୍ତୁ, ଏଇ ନଣ୍ଡୁ ବି ଶୋଇଛି ଏଠି। ନଣ୍ଡୁ ବି ଯିବ ଅଙ୍ଗନବାଡ଼ି ଆଜି।
ତ ଏଇଠି ଦେଖନ୍ତୁ, ରାତି 5ଟା ବାଜିବା ପାଇଁ ଆଉ 15 ମିନିଟ୍ କି 10 ମିନିଟ୍ ଅଛି। ତ ଏବେ ଚାଲିଲୁ ଆମେ ଫୁଲ ତୋଳିବା ପାଇଁ। ତ ଦେଖନ୍ତୁ, ଅନ୍ଧାର ବହୁତ ସାରା ହେଇଛି ଆଉ ଫୁଲ ନେବ ବୋଲି, ମାନେ ଏଠି କ'ଣ ଫୁଲ ସମସ୍ତେ ନେଇଯାଉଛନ୍ତି, ତ ସେଥିପାଇଁ ଭୋରୁ ଉଠି ଫୁଲ ତୋଳାଯାଏ। ଯେ ଏଠି କ'ଣ ପୁରା ଅନ୍ଧାର ଅଛି ଯେତେବେଳେ ସେ ଫୁଲ ତୋଳି ଦେଉଛି, ନେବ ସ୍କୁଲକୁ ଆଉ ଯେଉଁଠି ଘରେ ପୂଜା ହେବ, ତ ସେଥିଲାଗି ସେ ଫୁଲ ତୋଳି ଦେଉଛି। କାହିଁକିନା ଆଉ ଟିକେ ସମୟ 5ଟା ସୁଦ୍ଧା ମାନେ ଯିଏ ଆସି ଫୁଲ ନେଇଯିବେ ଯେ ଗୋଟେ ବି ଫୁଲ ମିଳିବନି, ଘରେ ପୂଜା କରିବାକୁ ହଉ କି ଯାହା ପାଇଁ ହଉ।
ଫୁଲ କେମିତି ତୋଳୁଛୁ, ଛିଣ୍ଡି ଯାଉଛି। ଏଇ ଆଙ୍ଗୁଠିରେ ଫୁଲ ତୋଳୁନୁ, ଏଇ ଆଙ୍ଗୁଠିରେ। ହଁ, ଯାଉ ନାହିଁ।
ଏଇଟା ଲାଷ୍ଟ ଫୁଲ ତୋଳା। ଏଇଠି ଦେଖ, ଗଛରେ କେତେ ସୁଆଁବାଲି ଦେଖନ୍ତୁ। କି ସୁଆଁବାଲି ଲୋ! ପୁରା ନେସି ହେଇଯାଇଛନ୍ତି ଗଛରେ। ଏଇ ଗଛଟାରେ କେତେ ସୁଆଁବାଲି!
ବାପରେ!
ଇସ୍।
ଲାଗି ଯାଇଛନ୍ତି
ପୁରା ରୁମ। ଏ ଗଛରେ ସବୁଆଡ଼େ ସୁଆଁବାଲି ପୁରା ନେସି ହେଇକିରି ହେଇଛନ୍ତି। ସାବା। ଅଗଷ୍ଟ 15 ପାଇଁ ଫୁଲ ନବ ବୋଲି ଜରିରେ ଆଗ ପୁରେଇ ସାରିଲାଣି। ପୂଜା କରିବା ପାଇଁ ରଖେ ଘର ଠାକୁରାଣୀଙ୍କ ପାଇଁ। ସେତିକି ତ ଆଉ ଟଗର ଫୁଲ ସବୁ ନେଇ ନା। ଦେଖନ୍ତୁ, ଗାଧେଇ ପାଧେଇ ଗାଧେଇ ସାରିଲାଣି। ଗାଧେଇ ପାଧେଇ ଏବେ ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। କାଲି ଡ୍ରେସ୍ ମିଳିଛି। ଏଇ ଡ୍ରେସ୍ ଅଲଗା ପ୍ରକାର ଡ୍ରେସ୍, ଅଲଗା ପ୍ରକାର ଡ୍ରେସ୍। ସ୍କୁଲ ଡ୍ରେସ୍ ବଦଳି ଯାଇଛି ନା, ଏମିତି ହେଇଯାଇଛି। ଆଉ ହଳ କେଉଁଠି ଥୋଇଲୁ? ଦି ହଳ ସେଠି ଥୋଇଛୁ। ଆଉ ବୁଟ୍ କେତେ ହଳ? ଆଉ ମୋଜା?
ମୋଜା ଚାରି ହଳ।
ଆଉ ପିନ୍ଧିଯିବ। ଓ, ଖାଲି ନୂଆ ନୂଆ ବାସୁଛି, ଖାଲି ନୂଆ ନୂଆ ବାସୁଛି ତୁମ ସ୍କୁଲ ଡ୍ରେସ୍। ତୋର ନୂଆ ଡ୍ରେସ୍। ଇଏ ବି କାନ୍ଦିଲାଣି ଅଙ୍ଗନବାଡ଼ି ଯିବ ବୋଲି। ନଣ୍ଡୁ, ନଣ୍ଡୁର ଦେହ ଭଲ ନାହିଁ, ନଣ୍ଡୁର ଦେହ ଭଲ ନାହିଁ, କହୁଛି ମୁଁ ଯିବି। ତୁ ଗାଁ ବୁଲି ପାରିବୁ? ଗାଁ ବୁଲି ପାରିବୁ?
ନୂଆ ଅଙ୍ଗନବାଡ଼ି ଡ୍ରେସ୍।
କାଲି ମିଳିଛି ନା?
ଆଉ ବୁଟ ମିଳିଛି। ବୁଟ ଦେଖେଇ ତୋର।
ମାଲୋ, ପାଧାଟି ସାର୍ଟ ଏଇଟା।
ତା ଭିତରେ ଇନ୍ କରିଦଉନୁ, ଇନ୍ କରିଦଉନୁ, ହେଇଯିବ। ସାନ ହେରିକା ସେମିତି ବଡ଼ ସାର୍ଟ ଯେ ତାର ସେ ଇନ୍ କରିଦେଇଛି।
ପାଧାଟି ସାର୍ଟ ସେଇଟା କଣ? ବୁଟ ମୁଁ ଆଣିଦେବି, ରହ, ଏଠିକି ଆ, ଏଠିକି ଆ।
ଆଗେ ପ୍ୟାଣ୍ଟଟା ପିନ୍ଧେ, ତାପରେ ଆଣିବୁ।
ବୁଟ ପ୍ୟାଣ୍ଟଟା ପିନ୍ଧି ଆଗ ଦେଖିବା, ନହେଲେ ମାରିଦେବା ଡ୍ରେସଟା। ଦେଖି ପିନ୍ଧି।
ବାପୁଲୋ, ସେ ସାର୍ଟ ଯୋଉ ଭଳିଆ ହେଇଛି, ପାଧାଡ଼ି ସାର୍ଟ।
ରହ।
ମୋଜା ପିନ୍ଧେ।
କଣ ନୂଆ ବୁଟ ନା? ନୂଆ ବୁଟ।
ତାକୁ ହଉଛି ଯେ ସେପଟୁ ହଉନି।
ଦି ଜଣ ଯାଇ ଠିଆ। ନଣ୍ଡୁ ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧି ସାରିଲାଣି, ବୁଟୁ ସୁ ମୋଜା। ବାପାଲୋ ବାପାଲୋ, ଏଲୋ ମାଲୋ, ଲମ୍ବା ବୁଟ ଗଳି ପଡୁଛି। ସାର୍ଟ ପ୍ୟାଣ୍ଟ ପିନ୍ଧି ସାରିଲାଣି, ନୂଆ ସାର୍ଟ।
ଆଉ ଗୋଟେ ବ୍ୟାଣ୍ଡ ଥିଲେ ଆକୁ ଦେଇଥାନ୍ତି।
ଧନ, କ'ଣ କରୁଛୁ ଏଠି? କ'ଣ କରୁଛୁ? ଦାନ୍ତ ଘଷୁଛୁ? ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧି ଦାନ୍ତ ଘଷୁଛୁ? ପଚରା, ଆଗ ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିବ, ଦାନ୍ତ ଘଷିଲା।
ଦାନ୍ତ ଘଷିଲେ ସିନା ସେ କିଏ ଫ୍ରେଶ୍ ହେଇ ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧନ୍ତି। ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧି ଦାନ୍ତ ଘଷୁଛି। କେମିତି ଦାନ୍ତ ଘଷା ହେଉଛି? ବନ୍ଦେ ମାତରମ୍। ବନ୍ଦେ ମାତରମ୍ ଗୀତ ବୋଲୁ ଟିକେ। ଆସିବନି? ଏ କ'ଣ ହବ? ମୋଜା ପିନ୍ଧିବୁ? ମୋଜା ପିନ୍ଧିବ। ଆଜି ଅଗଷ୍ଟ 15, ଆଉ ବିସ୍କୁଟ ମିଳିବ, ଚକୋଲେଟ୍ ମିଳିବ, ଘରକୁ ଆସିବ, ଆମେ ଖାଇବୁ। ଖାଇବୁ ଆମେ ନା ତମେ ଖାଇବ? ସିଏ ଦାନ୍ତ ଘଷି ବ୍ରସ୍ ପତା ଫୋପାଡ଼ି ଦେଲା। ଏଇଠି ରହିଲା ଚୁଡ଼ା ଗୁଣ୍ଡ, ଆଉ ତ ଖାଇଦେ। ଏଇଠି କାହିଁ ଅଧା ରଖିକି ରହିଲୁ? ଖାଇଦେ। ଚୁଡ଼ା ଗୁଣ୍ଡ, ଅମୁଲ, ହର୍ଲିକ୍ସ ପଡ଼ିଛି, ଖାଇଦେ, ଏନର୍ଜି ମିଳିବ। ଗାଁ ବୁଲିବ ତମେ ସବୁ, ଗାଁ ବୁଲିବ, ଖାଇଦେଇକି ଯାଅ। ଚାଲ, ଗାଁ ବୁଲିବାକୁ ଯିବ ନା?
ଭିଡ଼ ଭିଡ଼, ଉପରୁ ଭିଡ଼, ଉପରୁ ଭିଡ଼।
ବାଁ ପଟା ଭିଡ଼ିଲେ ଖୋଲିବ। ସେଇଟା ଭିଡ଼ି ବାଁ ପଟା।
ବାବାରେ! ଓକେ ଓକେ, ଦେଖାଉନି ମତେ। ହେଇନି ମୋ ଭଲ ଲାଗେ।
ପାଣି ଦେ।
ପାଣି କୋଉଠି ଆଣିବି? ରହ, ପିଇବୁ, ରହ ଟିକେ। ଥଣ୍ଡା ଗୋଟେ ପିଇବୁ।
ସ୍କୁଲରୁ ଆସି ବୁଟ୍ ଫୁଟ୍ ସବୁ କାଢ଼ି ସାରିଲାଣି। ସ୍କୁଲ ସରି, ଅଙ୍ଗନବାଡ଼ି। ଗୋଟେ ଚକୋଲେଟ୍ ଏଇଠି ଫୋପାଡ଼ି ଦେଇଛି, ମିଳିଥିଲା। ଆଉ ଗୋଟେ ବିସ୍କେଟ୍ ପକେଟରେ ପୁରେଇଛି। ଦେଖି ବିସ୍କେଟ୍ କାହିଁ? କିଏ ଦେଲା ହାତରେ ପିନ୍ଧିବାକୁ? ହଁ, କିଏ ସେ? ଅଜ କହୁନୁ, ନାଁ ଧରି କ'ଣ କହୁଛୁ? ଗନ୍ଧିଆ, ବକିବେ ତତେ, ରାଗିବେ ତତେ। ନଣ୍ଡା ଚିରିଦେଲା ପତାକା। ତମ ଅଙ୍ଗନବାଡ଼ିରେ କି ଗୀତ ବୋଲା ହେଲା ଲୋ? ହଁ, ଗୀତ ଟିକେ ବୋଲୁନୁ, ବୋଲେ ଟିକେ, ମନେ ପଡୁନି? ଗନ୍ଧିଆଟେ, ଖାଲି ବିସ୍କୁଟ ଖାଇବାକୁ ଯାଇଥିଲା ଇଏ, ଝାଳ ନଟପଟ ହେଇକି ଆଇଛି। କ'ଣ ହେଲା, ମୁହଁ ଶୁଖି ଶୁଖି ଯାଉଛି, ଏତେବେଳକୁ ଆଉଛି? ତୋତେ ଏଇଆକୁ ମିଳିଛି? ପତାକାଟା ରଖିଦେ।
ପିଲା ଆଉ ଗୋଟେ ଗୋଟେ ପିଲାଙ୍କୁ ଏତିକି ମିଳିଛି।
ଇସ୍, ବିସ୍କୁଟ ଚାରିଟା, ଚକୋଲେଟ୍ ବି ଚାରିଟା। ଆଇଲୁ ରେ ଝାଳ ନାଳ ହେଇକି। ଦେଖେ, ଦିଦିର ଚାରିଟା ବିସ୍କେଟ୍ ଦେଖିଲୁ? ଦିଦି ଆସିଲା ଏତେବେଳକୁ।